ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ତ ଆଜି ହେଉଛି ସକାଳୁ ସକାଳୁ ଦେଖନ୍ତୁ, ଝିଅ ଏଠି ରେଡ଼ି ହେଇକି ବସିଛି ଅଙ୍ଗନବାଡ଼ି ଯିବା ପାଇଁକା। ଆଉ ତ ଯିବା ପୂର୍ବରୁ ତାକୁ ଟିକେ ଛତୁଆ ଆଉ ଅମୁଲ ଫମୁଲ ସବୁ ପକେଇକି ତାକୁ ଟିକେ ଖୁଆଇ ଦେଇ ବୋଲି। ସେ କହିଲା, ମୁଁ ଖାଇବି ମାନେ ଫୋନ୍ଟା ନିହାତି ଦେଖିବି। କହିଲି, ହଉ ଠିକ୍ ଅଛି, ଫୋନ୍ଟା ଦେଖ ପଛେ, କିନ୍ତୁ ଖାଇଦେ ଟିକେ। ଆଉ ତ ଖାଇ ପିଇକି ସେ ଚାଲିଲା ଅଙ୍ଗନବାଡ଼ି। ତ ଝିଅକୁ ଛାଡ଼ି ଆସି ହଜବେଣ୍ଡ ଏଠି ଛାଇ ହେଇନ୍ତି ପୁରା ଟାୟାର୍ଡ଼। ତ ସେ ଆସି ଟିକେ ରେଷ୍ଟ ନେଇଗଲେ। କହିଲେ, ମୁଁ କହିଲି, ଆଉ ସକାଳୁ ସକାଳୁ ଖାଲି ଝିଅକୁ ଛାଡ଼ିକି ଆସିଲେ ଏତେ ହାଲିଆ ହେଇଯାଉଛ? ନା, କ'ଣ କରିବା, ଆଉ ସକାଳଟା ଉଠିବାକୁ ପଡ଼ୁଛି। ଆଉ ତ ସିଏ ସେଠି ଗଡ଼ୁଛନ୍ତି। ତ ମୁଁ ପଳେଇ ଆସିଲି ରୋଷେଇ ଘରକୁ, ମୋର ଛୋଟିଆ ରୋଷେଇ ଘରକୁ। ତ କ'ଣ ଜଳଖିଆ ବନେଇବା ପାଇଁକା ତ ବୋଉ କାଲି ରାତିରେ ଟିକେ ବିରି ଯେଉଁ ବାଟିକି ରଖିଥିଲେ, ବିରି ଚାଉଳ, ମୁଁ କହିଲି ଚାଲ ଟିକେ ପିଠା ବନେଇଦେବା ଆଉ ସମସ୍ତଙ୍କୁ ଦେଇଦେବା ଖାଇବା ପାଇଁ। ଆଉ ଆଜି ମୋର ଇଚ୍ଛା ନାହିଁ ଟୋଟାଲି ଜଳଖିଆ ଖାଇବା ପାଇଁକା। ତ ଦେଖାଯାଉ। ତ ଏଇଠି ଟିକେ ଚିନି ପକେଇକି ଚକୁଳି କରିଦେଲି, ପତଳା ପତଳା ଚକୁଳି ଭଳିଆ କରିଦେଲି ଟିକେ। ଆଉ ଯେ ତରକାରୀ ପତ୍ର କିଛି କରିନି, ତ ସେଇଆକୁ ଖାଲି ଟିକେ ଖାଇଦେବେ ସମସ୍ତେ। ତ କରିଦେଇ ସାରିଲା ପରେ ମୋତେ ତ ଲାଗିଲାଣି ଜବର ଭୋକ, କାହିଁକିନା ଟାଇମ୍ ଏବେ ହେଇଗଲାଣି 10ଟା। ଆଉ କ'ଣ ଖାଇବି ବୋଲି ଭାବିକି ବାରିରୁ ଶାଗ ଯୋଡ଼େ ଥିଲା, ତ ତାକୁ ଶାଗ ଭାଜିଦେଲି। ତ ଶାଗ ଭଜାକୁ ପଖାଳ ଭାତ ମୁଁ ପୁରା ଶାନ୍ତିରେ ଯୋଡ଼େ ଖାଇଦେଲି। ତ ଖାଇସାରିଲା ପରେ ଦେଖିଲା ବେଳକୁ ଦୁଆରକୁ ଆସିଛି ଦହିବରା। ଦହିବରାଟା ଦେଖିଦେଲେ, ଆଖିରେ ପଡ଼ିଗଲେ ଆଉ ତାକୁ ନ ଖାଇ କ'ଣ ରହିହେଉଛି କି? ତ ଚାଲିଲି ଦୁଆରକୁ ଝିଅକୁ ନେଇକି ସାଙ୍ଗରେ। ମୁଁ କହିଲି, ହଉ ଚାଲ ଦହିବରା ଟିକେ ନେଇଯିବା, ତାହେଲେ ମା ଝିଅ ମିଶିକି ଖାଇଦେବା। ଆଉ ତ ଏଠି ନେଇ ଆସିଲି ଦହିବରା। ଆଉ ଆଙ୍କ ଦହିବରାଟା ନା ବହୁତ ଟେଷ୍ଟି ଲାଗେ। ତ ନେଇ ଆସିଲି, ତା ସହିତ ଗ୍ଲାସ୍ରେ ଟିକେ ଦହି ପାଣି ଦେଇଦେଲେ। ତ ଏଇଠି ଝିଅ ଆଗ ବସି ପଡ଼ିଛି, ଯାହା ତ ସେ ଖାଇବ ଛାଡ଼, ତ ମୁଁ ବି ଖାଇଦେବି ସେଥିରୁ ଟିକେ। ତ ମା ଝିଅଙ୍କର ଆମର ଦହିବରା ଖିଆ ହେଇଯିବ। ତାପରେ ଯିବା ଆଜି ଭୋଟ ଦେବା ପାଇଁ, କାହିଁକିନା ଆଜି ଅଛି ଭୋଟ ଦେବା। ତ ବର୍ତ୍ତମାନ ଭୋଟ ଦେଇକି ତ ପଳେଇ ଆସିଲାଣି। ଆଉ ଯେଉଁ ଭଳିଆ ଖରା ଗରମ ହେଉଥିଲା ଯେ ଆଉ କହିବାର ନାହିଁ। ଆଉ ଭୋଟ ତ ଫୋନ୍ ତ ଆଲାଉ ନାହିଁ, ଫୋନ୍ ବି ନେଇକି ଯାଇନଥିଲି ସାଙ୍ଗରେ। ଯାଇକି ଭୋଟ ଦେଇକି ଲସି ଫସି ଟିକେ ପିଇକି ପୁରା ଫ୍ରେଶ୍ ହେଇକି ଆସିଲି ଏଠି। ତ ଚାଲନ୍ତୁ, ଆଉ ଦିନ ଯାକ କ'ଣ କେମିତି ରହୁଛି ଆପଣମାନେ ତ ସେୟାର କରିବି। ପସନ୍ଦ ଆସିଲେ ନିହାତି ଗୋଟେ ଲାଇକ୍ କରିନେବେ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ଏଠି ଇଭିନିଂରେ ଆଜି ହଜବେଣ୍ଡ ଆଣିଥିଲେ ଚାଉମିନ୍, ଭେଜ୍ ଚାଉମିନ୍। ତ ତା ଦେହରେ ଟିକେ କର୍ନ ପଡ଼ିଥିଲା, ଉଫ୍ କି ସୁପର ଟେଷ୍ଟି ହେଇଥିଲା। ତ ସନ୍ଧ୍ୟା ଜଳଖିଆଟା ତ ଆଜି ପୁରା ମଜା ଆସିଗଲା ଖାଇକି। ତା ସହିତ ସ୍ୱିଟ୍ କର୍ନ ପକୋଡ଼ା ବି ଧରିକି ପଳେଇ ଆସିଥିଲେ। ତ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ ମିଶିକି ଖାଇଦେଲୁ। ଝିଅକୁ ତ ଦିଆହେଲା, ସିଏ ତ ମନା କଲା ଖାଇବନି ବୋଲିକା, କାହିଁକିନା ତାର ଏସବୁ ଜିନିଷରେ ବେଶୀ ଆଗ୍ରହ ନୁହଁ ଖାଇବା। ତା ଖାଇବା ଟିକେ ଟାଇମ୍ ଟେବୁଲରେ ବାସ୍ ହେଇଗଲେ ବାସ୍ ତାର ସେତିକି, ଆଉ କିଛି ତାର ଇଚ୍ଛା ନୁହଁ ସେତେ ଖାଇବା ପାଇଁକା। ଆମେ ଦୁଇ ଜଣ ଯାକ ହେଲୁ ବହୁତ ବଡ଼ ଚଟରି, ଆଉ ଆମର ଟିକେ ନିହାତି ଇଭିନିଂ ଟାଇମ୍ରେ ଯାହା ବି ହେଲେ ଟିକେ ଦରକାର ଅଛି ଖାଇବା ପାଇଁକା। ତ ଏଠି ଦେଖନ୍ତୁ, ମୋ କର୍ନ ଚାଟ୍ଟା କେତେ ସୁନ୍ଦର ଦେଖାଯାଉଛି ଆଉ ବଢ଼ିଆ ଟେଷ୍ଟି ବି ହେଇଥିଲା। ଯେମିତି ଦେଖା ବି ଯାଉଛି ସେମିତି ସୁନ୍ଦର ବି ହେଇଥିଲା। ତ ଆମେ ଖାଇଲା ବେଳକୁ ଝିଅର ଲାଷ୍ଟକୁ ମନ ହେଲା, ମୁଁ ଟିକେ ଖାଇବି। କହିଲା, ପ୍ରଥମରୁ ଦେଲା ବେଳକୁ ଖା ନା, ଲାଷ୍ଟକୁ ତୋର ମନ ହେଉଛି ଖାଇବା ପାଇଁ। ତ ସିଏ ଏଇଠି ବସିକି ଖାଇବା କମ୍, ତାର ଘଣ୍ଟ ଚକଟା ବେଶୀ ଲାଗିଛି। ଆଉ ମଝିରେ ମଝିରେ ମୋତେ ବି ଟିକେ ଟିକେ ଖୁଆଇ ଦେଉଛି, ମାମା ନିଅ ନିଅ ଖାଇବ ବୋଲିକା। ତ ଆଜିର ଇଭିନିଂ ଖାଇବାଟା ତ ମୋତେ ବହୁତ ପସନ୍ଦ ଆସିଗଲା। ଆପଣମାନଙ୍କୁ ଯଦି ମୋର ବ୍ଲଗ୍ଟି ପସନ୍ଦ ଆସିଥାଏ ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ସାଙ୍ଗମାନେ। ରହିଲି, ଜୟ ଜଗନ୍ନାଥ।
काम करोगे, मैं तुम्हें जेठालाल।